Hello dear students, welcome to my channel School ଶିକ୍ଷା। ପିଲାମାନେ, ଆଜି ଆମେ ଷ୍ଟୋରି ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଇଂରାଜୀ ବହି, ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ହେଲା The Thief and the Tiger, ଏ ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା। ତାହେଲେ ଚାଲନ୍ତୁ ପିଲେ, SGP 1 first ଅଛି, SGP 1ର ଉତ୍ତରଟିଏ ଦେବା। ହେଲା ପିଲେ, ତାହେଲେ ଚାଲନ୍ତୁ। ସେ କ'ଣ କହିଛି ପିଲେ ଦେଖିଲ। Comprehension question: What was the king famous for? ହେଲା, what was ମାନେ କ'ଣ ଥିଲା, ଦ ରାଜା, ଫେମସ୍ ଫର୍ ମାନେ ପ୍ରସିଦ୍ଧ, ଫର୍ ମାନେ ପାଇଁ, କ'ଣ ପାଇଁ। ହେଲା, କ'ଣ ପାଇଁ ପିଲେ? ତାର ଉତ୍ତର, The king was famous for his strong and swift horses. ହେଲା, ବଳୁଆ ଏବଂ ସ୍ୱିଫ୍ଟ ମାନେ କ୍ଷିପ୍ର ଗତିରେ ଦୌଡୁଥିବା ଘୋଡ଼ା ଲାଗି ସେ ପ୍ରସିଦ୍ଧ ଥିଲେ। ତାପରେ 2 ନମ୍ବର ଦେଖ, What did the thief plan to do? ଚୋରଟି କ'ଣ ପ୍ଲାନ୍ କରିଥିଲେ, ମାନେ ଯୋଜନା କରିଥିଲେ କରିବା ପାଇଁ, ଟୁ do କ'ଣ କରିଥିଲେ ପିଲେ? ତାର ଉତ୍ତରଟି ହେବ, The thief wanted to steal a horse. ହେଲା, ଘୋଡ଼ା ଚୋରି କରିବା ପାଇଁ ବୋଲି ସେ ଭାବିଥିଲେ ନା, ତାର ଯୋଜନା ଥିଲା। ତିନିଟା କ'ଣ ପିଲେ? Why did the tiger hide in the stable? ବାଘଟିଏ, why ମାନେ କାହିଁକି, ଘୋଡ଼ାଶାଳରେ ଲୁଚିଥିଲେ? ହେଲା, ତାର ଆନ୍ସର ହେବ, The tiger hide in the stable to eat the thief's flesh. ହେଲା ପିଲେ, ତାହେଲେ ଚାଲନ୍ତୁ 4 ନମ୍ବରଟା ଦେଖିବା। Why did the thief touch the back of each horse? ଚୋରଟିଏ ପ୍ରତ୍ୟେକ ଘୋଡ଼ାର ବେକକୁ ମାନେ ପଛପଟକୁ କାହିଁକି ସେ ଟଚ୍ କରୁଥିଲେ? ତାହେଲେ ତା ଉତ୍ତରଟି ହେବ, The thief touched the back of each horse to steal the best one. ମାନେ ଗୋଟେ ବେଷ୍ଟ ଘୋଡ଼ା ଗୋଟେ କାଢିବା ପାଇଁ ବୋଲି, ସବୁଠୁ ଭଲ ଘୋଡ଼ା ବାଛିକି କାଢିବା ପାଇଁ। ହେଲା, 5 number, Why did he think the tiger to be the best horse? କାହିଁକି, why ମାନେ କାହିଁକି ସେ ବାଘକୁ ଗୋଟେ ବେଷ୍ଟ ହର୍ସ ବୋଲି, ଭଲ ଘୋଡ଼ା ବୋଲି ଭାବିଲେ? ହେଲା, 5 ନମ୍ବର ଉତ୍ତରଟି ହେବ, He thought the tiger the best horse by touching its back. ତାର ପିଠିକି ଛୁଇଁକି, ଟଚ୍ କରିକି ସେ ଭାବିଲେ ଯେ ପିଠିଟା ଆର ଭଲ ଅଛି, ତା ମାନେ ବଢିଆ ଘୋଡ଼ା ହେଇଥିବ ବୋଲି ଭାବିଲେ। 6, Why did he ride on it? How କିପରି ସେ ରାଇଡ୍ କଲେ? କିପରି ରାଇଡ୍ କଲେ ପିଲେ? ତାହେଲେ ତାର ଉତ୍ତରଟି କଣ ହବ? He rode on the tiger putting a bridle on its mouth. ତାର ପାଟିରେ ଗୋଟେ ବ୍ରିଡଲ ବୋଲି କହିଲେ କଣ? ବ୍ରିଡଲ ବୋଲି କହିଲେ ପିଲେ, ଯୋଉ ଘୋଡ଼ାର ପାଟିରେ ଗୋଟେ ଲଗାନ୍ତି ନାହିଁ, ହେଲା, ଠିକ ସେମିତି ଲଗେଇଦେଲେ। ଏଇଟା ବି ଆକୁ ବ୍ରିଡଲ ବୋଲି କହିବେ। ହେଲା, ତାକୁ କଣ କହୁଛନ୍ତି? ବ୍ରିଡଲ ମାନେ ଲଗାମ। ହେଲା, ଲଗାମ ହବ। 7 ନମ୍ବରଟା, He did not know ମାନେ ସେ ଜାଣିନଥିଲେ ଯେ he was riding a tiger.
ସେ ଗୋଟେ ବାଘ ଚଲଉଥିଲେ ବୋଲି ଜାଣିନଥିଲେ।
ତାର ଉତ୍ତରଟି ହେବ, He did not know that he was riding a tiger due to darkness. ମାନେ ଅନ୍ଧାର ଯୋଗୁଁ ଜାଣିପାରୁନଥିଲେ। ତାପରେ 8 number, Where did the tiger run into? Where ମାନେ କେଉଁଠାକୁ, କେଉଁଠାକୁ ବାଘଟିଏ ଦୌଡ଼ି ଚାଲିଲେ? The tiger run into the forest. ଜଙ୍ଗଲକୁ। ପିଲେ, ଆମର ବର୍ତ୍ତମାନ SGB 1 ର କ୍ୱେଶ୍ଚିନ୍ ଆନ୍ସର ସରିଲା। ଚାଲନ୍ତୁ ଯିବା SGB 2 ର କରିବା। SGB 2 ର ଆସିଗଲାଣି, ଅତି ଶୀଘ୍ର ତିନୋଟି ପ୍ରଶ୍ନର ଉତ୍ତର ଦେଇଦେବା। ହେଲା, ତାହେଲେ ଆସ ପିଲେ କରିବା କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଟି। କଣ ଦେଇଛି? When did the thief come? When ମାନେ କେତେବେଳେ, କେତେବେଳେ ଚୋରଟି ଆସିଲେ, to know that he was riding a tiger. ହେଲା, ସେ ଜାଣିବା ପାଇଁ ଟାଇଗର ଟୁ ସେ ଗୋଟେ ବାଘ ବୋଲି। In the morning when darkness disappear, the thief came to know that he was riding a tiger. ମାନେ କେତେବେଳେ ଆସିଲେ ତ ଏଠି କହିହବନି, କେତେବେଳେ ସେ ଜାଣିପାରିଲେ ହବ। ହେଲା, When did the thief come to know ମାନେ ଜାଣିବା ପାଇଁ ଆସିଲେ ବା ଜାଣିପାରିଲେ। ହେଲା ପିଲେ, ତାପରେ ଦୁଇଟା କ'ଣ ଲେଖିବ ଏଠି? How did he save himself? କିପରି ସେ ହିମସେଲ୍ଫ, ନିଜକୁ ସେ ବଞ୍ଚେଇଲେ? Answer, he saved himself by catching hold of a branch and climbing to the tree. ହେଲା ପିଲେ, କୋଉଠିକି? ଗଛ ଉପରେ ଚଢି ପଡ଼ିଲେ ଗଛର ଶାଖାକୁ ଧରିକି। ତାପରେ ତିନିଟା, Why was the tiger happy? କାହିଁକି ବାଘଟି ଖୁସି ହେଲେ? The tiger was happy because the thief left him. କାହିଁକି ନା ଚୋର ତାକୁ ଛାଡି ପଳେଇଗଲେ। ପିଲେ, ଆମର ବର୍ତ୍ତମାନ SGB 3 ର କୋର୍ସ କମ୍ପ୍ରିହେନ୍ସନ କରିବା। SGB 2 ବି ସରିଲାଣି। ତାହେଲେ ଚାଲନ୍ତୁ ପିଲେ, SGB 3 ର ପ୍ରଶ୍ନ ଉତ୍ତର ଦେଖିନେବା। ଆସିଗଲା SGB 3 comprehension question. ଚାଲନ୍ତୁ ଦେଖିବେ ପିଲେ। 1 ନମ୍ବର କଣ କହିଛି? Why did the thief fall fast asleep? ହେଲା, ଫଲ୍ ମାନେ ପଡ଼ିଗଲେ, ଶୋଇ ପଡ଼ିଲେ କାହିଁକି? ତଳେ ଲୋଟିକି ଶୋଇ ପଡ଼ିଲେ କାହିଁକି ନା? Answer, the thief fall fast asleep because he was afraid and tired. ସେ ଭୟଭୀତ ଥିଲେ ଏବଂ କ୍ଳାନ୍ତ ବି ଥିଲେ। 2 ନମ୍ବର, Who saw him? କିଏ ତାଙ୍କୁ ଦେଖିଲା? What was his plan? ତାର ଯୋଜନା କଣ ଥିଲା? ତାର ଆନ୍ସର କଣ ପିଲେ? A wolf saw him. ଗୋଟେ ଗଧିଆ ତାକୁ ଦେଖିଲା। ତାପରେ କଣ ଯୋଜନା କରିଥିଲା ସେ? He planned to drag him as his food for a week. ହେଲା, ତାକୁ ସେ ଘୋଷାଡ଼ି ଘୋଷାଡ଼ି ନେଇଯିବେ ଆଉ ଖାଦ୍ୟ ରୂପରେ ସେ ଗୋଟେ ସପ୍ତାହ ଯାଏଁ ତାକୁ ଖାଇବେ। ହେଲା ପିଲେ, ତାପରେ 3 ନମ୍ବରଟା ଦେଖିବା। 3 ନମ୍ବରଟା କଣ ହେଇଛି ପିଲେ? What did he want the tiger to do? What did he want? He ମାନେ ସେ କିଏ? ଗଧିଆଟିଏ କଣ ଭାବିଲେ ଦ ଟାଇଗର କଣ କରିବ ବୋଲି? ଗଧିଆ ଭାବିଲା ଯେ he wanted the tiger to help him drag the thief's body. ହେଲା, ଚୋରର ଦେହଟାକୁ ଟାଣି ଟାଣି ଜଙ୍ଗଲ ଭିତରକୁ ନେଇଯିବ, ଡ୍ରାଗ କରିକି into the forest. 4, What did the tiger say? ବାଘଟିଏ କଣ କହିଲେ? The tiger asked him whether he was going to cheat him, ହେଲା, by running away and leaving him alone. ବାଘଟି କଣ କହିଲେ? ମତେ ଏକଲା ଛାଡିକି ଜଙ୍ଗଲ ଭିତରକୁ ଦୌଡ଼ିକି ଚାଲିଯିବୁ ନାହିଁ ତ? 5 number, Won't you run away leaving me alone? Who said this? ପୁଣି ଥରେ ଏଇଟା ହିଁ ପଚାରିଲା, କିଏ କହିଲେ ମତେ ଏକା ଛାଡିକି ଜଙ୍ଗଲକୁ ଚାଲିଯିବୁ ନାହିଁ କି ବୋଲି? ତାହେଲେ ତାର ଉତ୍ତର କଣ ହବ ପିଲେ? 4 ନମ୍ବର ପରି ଯାହା କହିଥିଲି ମୁଁ, ତାର ଆନ୍ସର ହବ the tiger said this to the wolf. ହେଲା ପିଲେ। 6 number, What did the wolf say? ଗଧିଆଟି କଣ କହିଲେ? ତାର ଆନ୍ସର ହବ the wolf said that they would tie each other, ସେମାନେ ପରସ୍ପରକୁ ବାନ୍ଧିଦେବେ ନା, with a rope so that none of them could run away leaving another. ଯାହା ଫଳରେ କି ଜଣେ ଆଉ ଜଣକୁ ଛାଡିକି ଯାଇପାରିବନି। ହେଲା। 7 number, What awoke the thief? Awoke ମାନେ ଜଗେଇ ଦେବା ବା ଉଠେଇ ଦେବା ନିଦରୁ। କଣ ଉଠେଇ ଦେଲା ଚୋରଙ୍କୁ ନିଦରୁ? The footstep of the tiger and the wolf awoke the thief. ମାନେ ଗଧିଆ ଆଉ ବାଘର ପାଦର ଶବ୍ଦ ତାଙ୍କୁ ଉଠେଇ ଦେଲା। Why did the tiger run away? କାହିଁକି ବାଘଟିଏ ଦୌଡ଼ି ପଳେଇଗଲା? The tiger run away being frightened of the thief. ହେଲା, ମାନେ ସେ ଚୋରକୁ ଦେଖିକି ସେ ପୁଣି ଥରେ ଭୟଭୀତ ହେଇଗଲେ ଆଉ ଦୌଡ଼ି ପଳେଇଲେ। Why did the wolf die? How did the wolf die? How ମାନେ କିପରି ସେ ଗଧିଆଟି ମରିଗଲେ? କିପରି ମରିଗଲେ ପିଲେ? The wolf died being dragged by the tiger. ଯୋଉ ଦି ଜଣ ଯାକ ଦଉଡ଼ି ବନ୍ଧା ବନ୍ଧି ହେଇକି ଥିଲେ, ଯେତେବେଳେ ଦୌଡ଼ିକି ବହୁତ ଜୋରରେ ବାଘଟିଏ ପଳେଇଲା, ଘୋଷାଡ଼ି ହେଇକି ସେ ମରିଗଲା ଗଧିଆ। What did the tiger promise? ବାଘ ସେଇଦିନଠୁ କଣ ପ୍ରତିଜ୍ଞା କଲେ? The tiger promised not to desire for human flesh anymore. ହେଲା, ଆଉ ସେଇ ଦିନଠୁ ଆଉ ମଣିଷ ମାଂସ ପ୍ରତି ଲୋଭ କରିବନି।
What did the thief stop doing? ଚୋରଟି କ'ଣ କରିବାକୁ, କ'ଣ ବନ୍ଦ କରିବା ପାଇଁ ଭାବିଲେ? ଷ୍ଟପ୍ ଡୁଇଂ, କ'ଣ ଛାଡ଼ିଦେଲେ ସେଦିନଠୁ? The thief stopped stealing. ଚୋର ବି ଚୋରି କରିବାର ଛାଡ଼ିଦେଲେ ସେଦିନଠୁ। ହେଲା ପିଲେ, ବର୍ତ୍ତମାନ ଆମର ସବୁ ପ୍ରଶ୍ନର ଉତ୍ତର ସରିଯାଇଛି। ମାନେ ସବୁ SGB 1, SGB 2, SGB 3ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ସରିଯାଇଛି। ହେଲା, ବର୍ତ୍ତମାନ ଆମେ କରିବା। ପିଲାମାନେ, ଆପଣ ଏ ପାର୍ଟଟା ଆପଣ କରିବେ, ଭିଜୁଆଲ ମେମୋରି ଡେଭଲପମେଣ୍ଟ। ହେଲା, ମାନେ ମନର ଚିନ୍ତାଧାରା ବୃଦ୍ଧି ପାଇବା ପାଇଁ ବୋଲି ଏଗୁଡ଼ାକ ଟେକ୍ସଟ ଗୁଡ଼ାକ ପଢ଼ିବେ ନା, ଏତିକି। ତାପରେ ଏ ପାରାଗ୍ରାଫଟା ବି ପଢ଼ିଦେବେ, ପଢ଼ିକି ମନରେ ମନରେ ଭାବିବେ ନା। ତାପରେ ଆସନ୍ତୁ କରିବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। କ'ଣ ଦେଇଛି? Choose the correct alternative and complete each sentence. Correct alternative ଭାବିକି ଚୁଜ୍ କରିକି ଏ ସେଣ୍ଟେନ୍ସ କମ୍ପ୍ଲିଟ୍ କର କହିଛି। ଏକଟା କ'ଣ ଦେଇଛି ବୋଲେ, The thief put a dash on the tiger's mouth. ବାଘର ପାଟିରେ ଚୋରଟି କ'ଣ ରଖିଲା? କ'ଣ ରଖିଲେ ପିଲେ? ନା ବ୍ରିଡଲ। ହେଲା। ତାପରେ ଦୁଇଟା କ'ଣ ହବ? When the tiger and the thief, ମାନେ ବାଘ ଆଉ ଚୋର, saw each other, ଜଣେ ଅନ୍ୟ ଜଣକୁ ଦେଖିଲେ, ସେତେବେଳେ କ'ଣ ହେଲା? କ'ଣ ହେଲା ପିଲେ? ସେଇଟା ହବ both were frightened. ଉଭୟ ଉଭୟଙ୍କୁ ଦେଖି ଡରିଗଲେ। ହେଲା ପିଲେ, ତାପରେ ଚାଲନ୍ତୁ ତିନି ନା କରିବା। ହେଲା, ତିନିଟା କ'ଣ ଦେଇଛି ପିଲେ? ତିନିଟା ଆମର ଦେଇଛି, "What good luck, what a good luck." କିଏ କହିଲା ଏଇଟା? କ'ଣ ଗୋଟେ ବହୁତ ବଢିଆ ଭାଗ୍ୟ ମୋର। ହେଲା, କିଏ କହିଲେ? ୱଲ୍ଫ କହିଥିଲେ, ସେ ମଣିଷକୁ ଶୋଇବାର ଦେଖିକି, ସେ ଚୋରଟିକୁ। ତାପରେ ଚାରିଟା କ'ଣ? The wolf final plan was to dash the dead body. Dead ବଡିକୁ କ'ଣ କରିବା ପାଇଁ ଭାବିଲେ? ସେ ଡ୍ରାଗ କରିକି ନେଇଯିବା, ଘୋଷାଡ଼ି ଘୋଷାଡ଼ି ନେଇଯିବା ପାଇଁ ବୋଲି ଭାବିଲେ। ହେଲା ପିଲେ, ତାପରେ 5 ନମ୍ବରଟା କ'ଣ ପିଲେ ଏଇଟା? ସିଇଙ୍ଗ ଦ ଥିଫ୍, ଚୋରକୁ ଦେଖିକି, ହେଲା, the tiger ran for life, ଜୀବନ ବଞ୍ଚେଇକି ଦୌଡ଼ିଲେ। ଡ୍ୟାସ୍ ଦ ୱଲ୍ଫ। ଗଧିଆ କ'ଣ ହେଲା ଏଠି? ଗଧିଆ ଡ୍ରାଗ ହେଲା ନା କେରି ହେଲା, ଲିଡ୍ ହେଲା ନା ପୁଲିଂ ହେଲା? ଡ୍ରାଗ। ଗଧିଆ ଟାଣି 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 ତାକୁ ନେଇଗଲେ ଗଧିଆକୁ। ହେଲା ପିଲେ, ତାପରେ ବର୍ତ୍ତମାନ ଆମର ପାଞ୍ଚଟା ଯାକ ସରିଲା। ବି ତାପରେ ଦେଖନ୍ତୁ ପିଲେ, ବିଟା କ'ଣ ଦେଇଛି? ବିଟା ଆମର ଦେଇଛି, Given below are some sentence. ତଳେ କିଛି ସେଣ୍ଟେନ୍ସ ଦିଆହେଇଛି। They are about what has happened in the story. ଗପରେ କ'ଣ ଘଟିଛି ସେଟା ଦିଆହେଇଛି। But they are not in right order. କିନ୍ତୁ ସେଗୁଡାକ ଠିକ ଲାଇନରେ ନାହିଁ, ଗୋଟେ ଅର୍ଡର, ଗୋଟେ ଲାଇନରେ ନାହିଁ। Fill in the box with correct serial number to arrange the sentence. ହେଲା, ତାକୁ କରେକ୍ଟରେ ଅର୍ଡର କରିକି ସଜେଇବେ। କେମିତି ପିଲେ? ଦେଖନ୍ତୁ, ଏଇଟା ମୁଁ କହିଦଉଛି। ପ୍ରଥମଟା କୋଉଟା ହବ? ପ୍ରଥମଟା ୱାନ୍ସ ହବ ଏଇଟା। Once a thief came inside the stable for steal a horse. ହେଲା, ଚୋର ଘୋଡ଼ାଶାଳକୁ ଆସିଲେ ଘୋଡ଼ା ଚୋରି କରିବା ପାଇଁ ବୋଲି। ତାପରେ ଦୁଇ ନମ୍ବରଟା ହବ, At night a thief entered the stable. ଚୋର ରାତିରେ ପଶିଗଲେ ନା। ତାପରେ ତିନିଟା କ'ଣ ହବ ପିଲେ? ତିନିଟା ହବ ଦ ଟାଇଗର ଏମଙ୍ଗ, ତିନିଟା ଏଇଟା ହବ, ତା ତିନିଟା ନା କ'ଣ ହବ? The tiger among the horses stood silently. ହେଲା, ବାଘ କ'ଣ ଘୋଡ଼ାମାନଙ୍କ ମଧ୍ୟରେ ନୀରବରେ ରହିଗଲେ। ହେଲା, ତାପରେ ଚାରି ନମ୍ବରଟା ହବ କ'ଣ? It was dark, it was dark everywhere. ହେଲା, ଏଟା ହବ ଚାରି ନମ୍ବରଟା। କ'ଣ ହବ? It was dark everywhere. ହେଲା ପିଲେ, ତାପରେ ପାଞ୍ଚ ନମ୍ବରଟା କ'ଣ ଦେଇଛି ପିଲେ? He thought the tiger to be the best horse. ପାଞ୍ଚ ନମ୍ବରଟା ଏଟା ହବ। ହେଲା, ତାପରେ ଛଅ ନମ୍ବରଟା ହବ, He climbed up the, ଛଅ ନମ୍ବରଟା, ହଁ, he climbed up the tree. ଏଟା ହବ ଛଅ ନମ୍ବରଟା, he climbed up the tree.
7 ନମ୍ବରଟା କ'ଣ ହବ ପିଲେ? The thief fall asleep like a dead man. ହେଲା, thief fast asleep like a dead man, 7 ନମ୍ବରଟା ଏଇଟା ହବ। ତାପରେ 8 ନମ୍ବରଟା ଏଇଟା ହବ। 8 ନମ୍ବରଟା କ'ଣ ହବ? The wolf requested the tiger to dragging the man. ମଣିଷକୁ ଟାଣିବା ପାଇଁ ଅନୁରୋଧ କରିଥିଲେ। ତାପରେ 9 ନମ୍ବରଟା କ'ଣ ହବ ପିଲେ? 9 ନମ୍ବର ଦେଖ, ଲାଷ୍ଟଟା ହବ 9 ନମ୍ବର। ହେଲା, ଲାଷ୍ଟଟା ଆମର ଦେଇଛି, ମୁଁ ଲେଖିପାରୁନି ଏଠି। ଏଇଟା 9 ନମ୍ବର ହବ। ହେଲା, କ'ଣ 9 ନମ୍ବରଟା ଲେଖିଛି? The wolf and the tiger tied each other with a rope. ଗୋଟେ ଦଉଡ଼ିରେ ଦୁହେଁଙ୍କୁ ଟଣାଟଣି ହେଇ ଘୋଷାଡ଼ି ହେଇ ଗଲେ। ହେଲା, ତାପରେ 10 ନମ୍ବରଟା କ'ଣ ଦେଇଛି ପିଲେ? 10 ନମ୍ବରଟା, thief got up. ଚୋରଟା କ'ଣ ଉଠି ପଡ଼ିଲା। ହେଲା, ଏ 9 ନମ୍ବରଟା ଘୋଷାଡ଼ି ହେଇକି ଗଲେ ନାହିଁ, ହବନି। 9 ନମ୍ବରଟା, the wolf and tiger tied each other with a rope. ଗୋଟେ ଦଉଡ଼ିରେ ବାନ୍ଧି ହେଇଗଲେ ଦୁହେଁ ଦୁହେଁଙ୍କୁ। ହେଲା, ତାପରେ ଚୋର ଉଠିଲା, ଦ ଥିଫ୍ ଗଟ୍ ଅପ୍ ହେଲା। ହେଲା, ତାପରେ ଥିଫ୍ ଉଠିଲା ପରେ କ'ଣ ହେଲା ପିଲେ? The tiger run for life dragging the wolf. ତାପରେ ଏଇଟା ହବ 11ଟା ନାଇଁ ପିଲେ? ତାପରେ ଏଇଟା ହବ 11ଟା। ହେଲା, ବାସ୍ ଏତିକି ଦେଇଛି, ଏତିକିରେ ସରିଗଲା। ବର୍ତ୍ତମାନ ଆଉ କିଛି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଆଗକୁ ଯିବା। ତାହେଲେ ଚାଲନ୍ତୁ ବି। ଦେଖ ପିଲେ, କ'ଣ ଦେଇଛି। ଆଚ୍ଛା, ବହୁତ ବଢିଆ ଏଇଟା ଆସିଛି। ଏଇଠୁ ଷ୍ଟାର୍ଟ ହବ ଆମର, ନାଇଁ କି? ଏ ଜାଗାରୁ ଷ୍ଟାର୍ଟ ହବ। ଲିସନିଂ ଶୁଣ, ପଢୁଛି ମୁଁ। ଅନ୍ the chart below, ତ ତଳେ ଯୋଉ ଚାର୍ଟଟା ଦିଆହେଇଛି, ପୁଣି ଥରେ ପଢିବା ଗାଡ଼ିଟା ଏଠି ତଳେ ଏଇଟା ଏଇଠୁ ପଢିବା ନା। ଲିସନିଂ ଆପଣମାନେ ଶୁଣନ୍ତୁ ପିଲାମାନେ। ଅନ୍ the chart below, ତଳେ ଯୋଉ ଚାର୍ଟଟା ଦିଆଯାଇଛି, the character in the story are written in the box. ଯୋଉ କ୍ୟାରେକ୍ଟର ଗୁଡାକ ଗପରେ ଆମର ଅଛି, ଯୋଉ ଚରିତ୍ର, ତାର ଲେଖାଯାଇଛି ବକ୍ସରେ। From left to right and the top, from left to right at the top, ମାନେ ଉପରି ଭାଗର ବାମରୁ ଡାହାଣକୁ ଲେଖା ହେଇଛି। Some words related to the character. କିଛି ୱାର୍ଡ କ'ଣ ରିଲେଟେଡ, ସମ୍ପର୍କ ଅଛି ଏଇ କ୍ୟାରେକ୍ଟର ସହିତ, ଏଇ ଚରିତ୍ର ସହିତ, are given in the box from top to bottom, ଯୋଉଟା କି ଉପରୁ ତଳକୁ ଦିଆଯାଇଛି, ଏଟ୍ the left, ବାମ ପାର୍ଶ୍ୱରେ। ଆଉ କ'ଣ ଲେଖା ହେଇଛି? Your teacher will read the word one by one. ହେଲା, ଦେଖନ୍ତୁ, ଏଠି ୱାର୍ଡ ଗୁଡାକ ଅଛି ନା, ଏପଟେ ୱାର୍ଡ ଲେଖା ହେଇଛି ଆଉ ଏପଟେ କ୍ୟାରେକ୍ଟର ଗୁଡାକ। One by one carefully tick in the box on the word lying below the character. ଏ ଯୋଉ କ୍ୟାରେକ୍ଟର ତଳେ ଟିକ୍ ମାରିବ, କୋଉଟା କାହା ସହିତ ଖାପ ଖୁଆଉଛି। One is done for you. ଯେପରି ଗୋଟେ କରାଯାଇଛି ଯେ କ'ଣ କରାଯାଇଛି? ୱାର୍ଡ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗଟା କିଏ ଥିଲେ? କିଏ ଥିଲେ ପିଲେ ଷ୍ଟ୍ରଙ୍ଗ? ଏଠି ଲେଖିବ, ଚୋର ଥିଲେ କି ଘୋଡ଼ା ଥିଲେ କି ବାଘ ଥିଲେ କି ଗଧିଆ ଥିଲେ। ଏମିତି ସବୁ ଗୋଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ମାନେ କରିବେ। ହେଲା ପିଲେ? ତାହେଲେ ଚାଲନ୍ତୁ ଆମେ କରିବା। ଦେଖ ପିଲେ, ଏଠି ଆମର ଷ୍ଟ୍ରଙ୍ଗ କିଏ ଥିଲେ ବୋଲି ଲେଖା ହେଇଛି। ଘୋଡ଼ା ଷ୍ଟ୍ରଙ୍ଗ ଥିଲେ ନା, ସେ ରାଜା ଘୋଡ଼ା ଷ୍ଟ୍ରଙ୍ଗ ଆଉ ଦ୍ରୁତଗାମୀ ଘୋଡ଼ା ପାଇଁ ଫେମସ ଥିଲା। ତ ଏଠି ହବ ଷ୍ଟ୍ରଙ୍ଗ ଘୋଡ଼ା ଥିଲେ, ନାଇଁ? ଏଠି ଟିକ୍ ମାରିଦବ। ତାପରେ ଫ୍ଲେସ୍, କାହାର ଫ୍ଲେସ୍ ଖାଇବ ବୋଲି ଭାବିଥିଲେ? କିଏ ଭାବିଥିଲା? ବାଘଟିଏ ଭାବିଥିଲା ଫ୍ଲେସ୍, ମାଂସ ଖାଇବି ବୋଲି। ହେଲା, କ୍ୟାରେକ୍ଟରରେ ବାଘ ଯିବ। ତାପରେ ଡ୍ରାଗ, କିଏ ଡ୍ରାଗ ନେଇକି ଟାଣିଲେ? କିଏ ଟାଣିଲେ ପିଲେ ଡ୍ରାଗ କରିକି? ଗଧିଆଟିଏ ଡ୍ରାଗ ହେଇକି ପଳେଇଗଲେ, ଟାଣି ହେଇ ହେଇ ପଳେଇଲେ। ତାପରେ ଷ୍ଟିଲ୍, ଚୋର ବିଷୟରେ ଲେଖା ହେଇଛି। ହେଲା, ଷ୍ଟିଲ୍ ଚୋର। ତାପରେ ସ୍ୱିଫ୍ଟ, ଦ୍ରୁତଗାମୀ। କିଏ ଦ୍ରୁତଗାମୀ? ଘୋଡ଼ା ଦ୍ରୁତଗାମୀ। ହେଲା, ଆମର ଗପରେ ଅଛି ନା, ଷ୍ଟ୍ରଙ୍ଗ ଆଉ ସ୍ୱିଫ୍ଟ ହର୍ସ ପାଇଁ ଫେମସ ଥିଲେ ରାଜା ବୋଲି। ତାପରେ ସ୍ପିଡ, ଏଠି କିଏ ଥିଲେ? ସ୍ପିଡ ବି ଦ୍ରୁତଗାମୀ। ସ୍ୱିଫ୍ଟ ଆଉ ସ୍ପିଡ ଏକା ହିଁ ହବ। ହେଲା, ତାପରେ ସର୍ଚ୍ଚ। ସର୍ଚ୍ଚ କ'ଣ ହବ ପିଲେ? କିଏ? ଚୋର। ଚୋର ସର୍ଚ୍ଚ କରିଥିଲେ, ନାଇଁ? ଆଉ ରାଇଡ, ରାଇଡ ବି ଚୋର କରିଥିଲେ। ରାଇଡ ମାନେ ଚଳେଇବା। ହେଲା, ଷ୍ଟେବଲ, ଷ୍ଟେବଲ କଣ ପିଲେ? ଷ୍ଟେବଲ ମାନେ ଘୋଡ଼ାଶାଳ। ଏଠି ଘୋଡ଼ା ତଳେ ଷ୍ଟେବଲ ଠିକ ମରାହବ, ହେଲା। ତାପରେ ଆମର ଆଉ ଟିକେ ତଳକୁ ଯିବା। ତାପରେ ରାନ୍ କଣ ହବ? ରନ୍ କିଏ କରିଥିଲେ ପିଲେ? କିଏ କରିଥିଲେ ପିଲେ? ବାଘ ଦୌଡ଼ିକି ପଳେଇଥିଲେ, ହେଲା। ତାପରେ ଡାଇଡ୍, କିଏ ମରିଗଲେ ଏଠି? ଡାଇଡ୍ ପାଖରେ ହବ ଗଧିଆ। ଗଧିଆ ମରିଥିଲେ, ମରିକି ପଡୁନଥିଲା ଗଧିଆ, ଟାଣି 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 ମାରିଦେଲା ତାକୁ। ତାପରେ ବ୍ରାଞ୍ଚ, ବ୍ରାଞ୍ଚରେ କିଏ ଚଢିଲେ? ଚୋର ଚଢିଗଲେ ବ୍ରାଞ୍ଚରେ, ହେଲା। ତାପରେ ଫରେଷ୍ଟ, ଫରେଷ୍ଟକୁ କଣ କିଏ ଯିବ? ବାଘ। ବାଘ ଯିବ ନା କିଏ ଯିବ? ତାପରେ ବ୍ରିଡଲ, ଏଇଠି ପାଟିରେ ଲଗାମ କାହାକୁ ଭିଡାଇଥିଲା? ବାଘର, ନାଇଁ? ତାପରେ ସ୍ଲେପ୍ଟ, କିଏ ଶୋଇଲେ? ଚୋର ଶୋଇ ପଡିଥିଲେ ଟାୟାର୍ଡ ହେଇକି, ହେଲା କି ପିଲେ? ଏତିକିରେ ଆପଣଙ୍କର ସବୁ ଜିନିଷ ସରିଗଲାଣି ନା? ତାହେଲେ ଚାଲନ୍ତୁ ଆଗକୁ ବଢିବା। ତାହେଲେ ଚାଲନ୍ତୁ ଆଗକୁ ବଢିବା। ଆଗରେ କଣ ଦେଇଛି? ବ୍ରାଇଡଲ ଦେଖ ପିଲେ, ଘୋଡ଼ାର ଏଠି କଣ ନା ଘୋଡ଼ାର ଲଗାମ ଅଛି, ହେଲା। କିନ୍ତୁ ଏଠି ଲଗାମ କାହାକୁ ଲଗାଇଥିଲା? ବାଘକୁ ଲଗାଇଥିଲା, ହେଲା। ସେଥିପାଇଁ ଏଠି ଆମେ ବାଘ ପାଖରେ ଠିକ ମାରିଥିଲେ, ବୁଝିଲା? ତାପରେ ଚାଲନ୍ତୁ, ଚାରିଟା ତ କିଛି ନାହିଁ, ଡାଇଲଗ ପ୍ରାକ୍ଟିସ କରିବା ପାଇଁ କହିଛି। ତାପରେ ପାଞ୍ଚଟା କଣ ଦେଇଛି? ଭୋକାବୁଲାରୀ ଦେଇଛି ନା? କଣ କହିଛି ପିଲା? ମ୍ୟାଚ୍ ହୁ ଲାଇଭ୍ସ ୱେୟାର, କିଏ କୋଉଠି ବଞ୍ଚୁଛି ମା କିଏ କୋଉଠି ବାସ କରୁଛି, ହେଲା। କିଏ କୋଉଠି ବାସ କରୁଛି ସେଠି ମ୍ୟାଚ୍ କର କହିଛି। ଘୋଡ଼ା କୋଉଠି ବାସ କରୁଛି ପିଲେ? ଷ୍ଟେବଲରେ, ଘୋଡ଼ାଶାଳରେ। ତ ଷ୍ଟେବଲଟା କୋଉଠି ଦେଇଛି ଆମର? ଏଠି ଦେଇଛି ଘୋଡ଼ା। ତ ଏଠି କଣ ନା ନମ୍ବର ଲେଖିଦେବେ, ହେଲା। ଷ୍ଟେବଲ ଜାଗାରେ ଲେଖିଦେବେ ଆମର 1 ନମ୍ବର। ନମ୍ବର ଲେଖି ବୋଲୁଛି ଏ ଭିତରେ। ତାପରେ କାଉ, ଗାଈ। ଗାଈ କୋଉଠି ଲେଖିଛି? କାଉ ସେଡ୍, ଏଠି କାଉ ସେଡ୍ ଅଛି, ଏଠି ଲେଖିଦେବେ 2, ହେଲା। ତାପରେ ଡଗ୍ କୋଉଠି ଲେଖିବେ? କୁକୁର, ଡଗ୍ ଲିଭ୍ସ ନିଲ୍, ଏଇଠି ହବ ନିଲ୍, ହେଲା। ତାପରେ ଲାୟନ, ଲାୟନ କୋଉଠି ରୁହେ ପିଲା? ଡେନ୍ ରେ ରୁହେ। ଡେନ୍, ଲାୟନ ଯୋଉଠି ରହୁଛି ତାକୁ ଡେନ୍ କୁହାଯାଉଛି, ହେଲା। 4 ନମ୍ବର। ତାପରେ ସ୍ପାଇଡର, ସ୍ପାଇଡର କୋଉଠି ରହୁଛି? ୱେବରେ, ଜାଲରେ। ଆମ ଘରେ ସ୍ପାଇଡର ରହୁନି? ଘରେ ଘରେ ରହୁଛି ସ୍ପାଇଡର, ହେଲା। ଜାଲ ବିଛେଇକି ମଶା ମାଛି କୀଟକୁ ଖାଉଛି ସମସ୍ତଙ୍କୁ ସ୍ପାଇଡର, ହେଲା। ଏଇଟା 5 ନମ୍ବରଟା। ତାପରେ କଣ ପିଲେ? ବି, ମହୁମାଛି। ମହୁମାଛି କୋଉଠି ରହୁଛି ପିଲେ? ହାଇଭ, ତାର ଜାଗାର ଘର ନାମ ହାଇଭ, ହେଲା ପିଲେ। ମାଉସ, ମାଉସ ଯୋଉଠି ରହୁଛି ତାକୁ କଣ କୁହାଯାଉଛି? ହୋଲ, ଗାତ କୁହାଯାଉଛି। ତାହେଲେ ଏଇଠି ଆପଣ ଲେଖିବେ 7 ନମ୍ବର, ହେଲା। ତାପରେ ରେବିଟ ଯୋଉଠି ରହୁଛି ତାକୁ କଣ କୁହାଯାଉଛି? ବୁର। କୁଆଡେ ଗଲା ବୁର? ଲାଷ୍ଟଟା ହଉଛି ରେବିଟ, 8 ନମ୍ବର। ଏଟା ଅଲରେଡି 8 ନମ୍ବର ଦେଇ ସାରିଛି, ହେଲା। ତାପରେ ବାର୍ଡ, ପକ୍ଷୀ କୋଉଠି ରହୁଛି ପିଲେ? ପକ୍ଷୀ ରହୁଛି ନେଷ୍ଟରେ, 9 ନମ୍ବର ହବ ପକ୍ଷୀର। ତାପରେ ରାଜା କୋଉଠି ରହୁଛି? କିଙ୍ଗ ପ୍ୟାଲେସ, ଦରବାରରେ, ବହୁତ ବଡ ଦରବାର ରହୁଛି ରାଜା, ହେଲା। ତାପରେ ଲୋକମାନେ କୋଉଠି ରୁହନ୍ତି? ମେନ୍ ହାଉସରେ। ଏଠି ଅଛି ଆମର ହାଉସ, 11 ନମ୍ବର, ହେଲା ପିଲେ। ବର୍ତ୍ତମାନ ୟାର ବି ସବୁ କିଛି ସରିଗଲା। ତାହେଲେ ଚାଲନ୍ତୁ ନେକ୍ସଟ ଟିକେ ଦେଖିବା। ତାହେଲେ ପିଲେ ଚାଲନ୍ତୁ ତଳକୁ ତଳକୁ ଯିବା, ଆଉ କଣ କଣ ଦେଇଛି ଦେଖିଦେବା। ସେସନ 6, ସେସନ 6 କଣ ଦେଇଛି ପିଲେ? ଏଇଟା ପଢିଦେବା, ତାପରେ କରିବା ନା। Session 6, writing. In comprehension activity number 2, activity number 2 ର କମ୍ପ୍ରିହେନ୍ସନ ରେ you have rearrange, ତମେ ରିଆରେଞ୍ଜ ସଜେଇଥିଲ the sentence of the story, ଗପର ସେ ସେଣ୍ଟେନ୍ସ ବାକ୍ୟ ଗୁଡ଼ିକୁ। Use the sentence serially and write the story in the space given below, ହେଲା। ୟୁଜ ଦ ସେଇ ସେଣ୍ଟେନ୍ସ ଗୁଡ଼ିକୁ ସିରିଆଲି ଏଠି ୟୁଜ କର ଆଉ ଗୋଟେ ଗପଟି ଲେଖ ବୋଲି କହିଛି, ଯୋଉ ସ୍ପେସ୍ ଗିଭେନ୍ ବିଲୋ, ଯୋଉ ତଳେ ସ୍ପେସଟା ଦିଆଯାଇଛି। ତାହେଲେ ଚାଲନ୍ତୁ ଲେଖିବା। କଣ ଲେଖିବ ପିଲେ ଏଠି? Once a thief came inside the stable to steal a horse at night.
At night a tiger entered the stable. The tiger among the horses stood silently. It was dark everywhere. He thought the tiger to be the best horse. He climbed up a tree and the thief fell asleep like a dead man. The wolf requested the tiger to drag the man. The wolf and the tiger tied each other with a rope. The thief got up. The tiger ran for life, dragging the wolf. ବାସ୍, ଏତିକି ଲେଖିଦେବେ। ଏତିକି ଲେଖିଦେଲା ପରେ ଆମର ଏଇଟା ସରିଯିବ। ତାପରେ ଯିବା ବିଟାକୁ ନା। ବିଟା କଣ ଦେଇଛି ଦେଖିଲେ ପିଲେ? ବିଟା କଣ ଦେଇଛି? Write answer to the following question. ଏ ତଳ ଲିଖିତ ପ୍ରଶ୍ନର ଉତ୍ତର ଦିଆଯାଉଛି। Where did the thief and the tiger hide? Why? କେଉଁଠାରେ ଚୋର ଆଉ ବାଘ ଲୁଚିଗଲେ ଆଉ କାହିଁକି? Answer: They hide in the king's stable. ସେ ରାଜାଙ୍କର ଷ୍ଟେବଲ, ଘୋଡ଼ାଶାଳାରେ ଲୁଚିଲେ। ହେଲା, ଏଠି ଷ୍ଟେବଲ ଲେଖିବେ। ତାପରେ the thief wanted dash a horse. Thief କଣ ଚାହିଁଲେ? ଚୋରି କରିବା ପାଇଁ ଘୋଡ଼ା। ତାହେଲେ ଏଠି ଷ୍ଟିଲ୍ ଲେଖିଦେବେ, ST। ଏଟା ବଡ଼ ବଡ଼ ହେଇଯାଉଛି, ଆପଣ ଅନ୍ୟ କୋଉଥିରେ ଲେଖିଦେବେ ନା। ତାପରେ ଆଉ the tiger thought of eating dash flesh. ଏଠି ମେନ୍ସ ଫ୍ଲେସ୍ ବା ହ୍ୟୁମାନ୍ ଫ୍ଲେସ୍, ନହେଲେ ଥିଫ୍ ଫ୍ଲେସ୍, ଚୋରଙ୍କର। ହେଲା, ଏମିତି ଲେଖିଦିଏ। ତାପରେ 2 ନମ୍ବରଟା କଣ? Why did the thief think the tiger to the best horse? କାହିଁକି ଚୋରଟା ବାଘକୁ ଗୋଟେ ଭଲ ଘୋଡ଼ା ବୋଲି ବାଛିଥିଲେ? ଆନ୍ସର, ହି ଥଟ୍, ଆନ୍ସର କଣ ଦେଇଛି? He thought so because the back of tiger gave him a smooth silky touch. ହେଲା, ଏ ସ୍ମୁଥ ସିଲ୍କି ଟଚ୍ ପାଇଁ ବୋଲି ସେ ଗୋଟେ ଭଲ ଘୋଡ଼ା ବୋଲି ଭାବିଥିଲେ। ହେଲା, ନରମ ସିଲ୍କି ଯାଇ, କାହିଁକି ନା ରାଜା ଚଲାଉଛି। ହେଲା, ତାପରେ ତିନିଟା ଚାଲ କରିବା କେମିତି। ତିନିଟା କଣ ଦେଇଛି ପିଲେ? ତିନିଟା କଣ ଦେଇଛି? Why was the thief frightened when it was day? ଯେତେବେଳେ ସେ ଦିନ ଥିଲା, କାହିଁକି ଚୋର ଡରିଗଲା? ତାହେଲେ ତାର ଆନ୍ସର କଣ ହବ ପିଲେ? When it was day, the thief saw that he was riding a tiger, not a horse, so he become frightened. ହେଲା, ଦିନ ହେବାରୁ ତାକୁ ଜଣା ପଡ଼ିଲା ବାଘଟା ବୋଲି। ସେଥିପାଇଁ ବାଘଟା ଭାବିକି ସେ ଡରିଗଲେ। ବାଘଟା ଯେହେତୁ ବାଘଟା ଥିଲା, ସେ ଡରିକି ଛାଡ଼ିକି ଦୌଡ଼ିକି ପଳେଇଲେ। How did he save himself? ସେ କିପରି ନିଜକୁ ବଞ୍ଚେଇଲେ? ତାର ଆନ୍ସର ହେବ, when the tiger was passing under a tree, ଯେତେବେଳେ ଗଛ ତଳ ବାଟ ଦେଇ ଯାଉଥିଲେ, the thief catch hold of one branch and climbed up. ସେ ଗୋଟେ ଗଛର ଶାଖାକୁ ଧରିଦେଲେ ଆଉ ଉପରେ ଚଢ଼ିଗଲେ। Thus he saved himself. ସେହିପରି ସେ ନିଜକୁ ବଞ୍ଚେଇଲେ। ତାପରେ ପାଞ୍ଚ କଣ ହେଇଛି? Where did the thief take rest? କେଉଁଠାରେ ଚୋର ବିଶ୍ରାମ ନେଲେ? Why did he fall asleep? ଆଉ କେଉଁଠାରେ ସେ ଶୋଇପଡ଼ିଲେ? ତାର ଆନ୍ସର କଣ ଦେଇଛି ବୋଲେ, the thief took rest under the tree, ଗଛ ତଳେ। He fall asleep because he was tired. ହେଲା, ତାପରେ ଚାଲନ୍ତୁ ସାତଟା ଦେଖିବା। କଣ ସାତ ନାଇଁ, ଛଅଟା ଦେଖିବା ନା। ଛଅଟା କଣ ଦେଇଛି ପିଲେ? ଛଅଟା କଣ ଦେଇଛି? What was the wolf plan? ଗଧିଆଙ୍କର ଯୋଜନା କଣ ଥିଲା? ସେ ଗଧିଆର ଯୋଜନା। The wolf planned to drag the dead body to the forest as it would be enough for his food for a week. ସେ ଗୋଟେ ସପ୍ତାହ ପାଇଁ ହେଇଯିବ ବୋଲି ସେ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲକୁ ନେବା ପାଇଁ ଯୋଜନା କରିଥିଲେ। ହେଲା, ତାପରେ 7 number, what sort of help did the wolf want for a tiger? What sort of help, କେଉଁ ଛୋଟିଆ ସାହାଯ୍ୟଟି ଗଧିଆଙ୍କର ଫ୍ରମ୍ the tiger, ବାଘ ଚାହିଁଥିଲେ? What was his offer to him? ତାର ଅଫର କ'ଣ ଥିଲା? ସେ କ'ଣ ଅଫର କରିଥିଲେ? The wolf wanted the tiger to help him drag the body. ହେଲା, ସେ ଗଧିଆ କ'ଣ ଚାହିଁ ଯୋଜନା କରିଥିଲେ, ବାଘଟିଏ ତାକୁ ସାହାଯ୍ୟ କରିବ ସେ ଲୋକର ଡେଡ୍ ବଡିକୁ ଜଙ୍ଗଲ ମଧ୍ୟକୁ ଟାଣି ନେବା ପାଇଁ ବୋଲି, ହେଲା, to the forest. He agreed to offer half of the dead body to the tiger. ହେଲା, ବାଘକୁ ସେ ଡେଡ୍ ବଡିରୁ ଅଧା ଦେବା ପାଇଁ ତାଙ୍କର ଇଏ ଥିଲା ଯୋଜନା, ଅଫର କରିଥିଲେ ସେ, ହେଲା। 8, what was the tiger suspicious? ହେଲା, ବାଘ କ'ଣ ସେ ଇଏ କରିଦେଇଥିଲା, ଡରି ଯାଇଥିଲେ, ମାନେ ଗୋଟେ ଗୁପ୍ତ କଥା ବୋଲି ଭାବିକି ନା। Answer, the tiger feared that the wolf would cheat. ସେ ଗଧିଆ କ'ଣ ତାକୁ ଚିଟ୍ କରୁଛି ବୋଲି ସେ ଡରି ଯାଇଥିଲେ। Him and run away, leaving him alone. ତାକୁ ଏକା ଛାଡ଼ିକି ସେ ପଳେଇ ଯାଇଥିଲେ। Why did the two animal tie each other with a rope? କାହିଁକି ସେ ଦୁଇଟା ଏନିମାଲ, ଦୁଇ ପଶୁ ବାନ୍ଧି ଯାଇଥିଲେ ଦଉଡ଼ିରେ? The two animal tied each other with a rope so that neither of them could run away leaving another. କାହିଁକି ଜଣେ ଅନ୍ୟ ଜଣକୁ ଛାଡ଼ିକି ଯାଇପାରିବ ନାହିଁ ବୋଲି ଦୁଇ ଜଣ ଯାକ ବାନ୍ଧି ହେଇଯାଇଥିଲେ। ହେଲା ପିଲେ, ତାହେଲେ ଚାଲନ୍ତୁ ପୁଣି ଥରେ ଆଗକୁ ବଢିବା। ଆଗରେ କ'ଣ ଦେଇଛି ଦେଖିବା ନା। ଦେଖନ୍ତୁ ପିଲା, ଆଉ ତିନୋଟି ପ୍ରଶ୍ନ ଆସିଲା। କ'ଣ ଏଠି extra? What did the tiger do when the thief shouted at him? ଯେତେବେଳେ ଚୋର ପାଟି କରିଲେ, ବାଘଟିଏ କ'ଣ କଲା? When the thief shouted at him, the tiger run as fast as he could. ଯେତେ ଶୀଘ୍ର ସମ୍ଭବ ସେ ଦୌଡ଼ିକି ପଳେଇଲେ। 10ଟା, what did the tiger promise? ବାଘ କ'ଣ ପ୍ରତିଜ୍ଞା କରିଥିଲେ? The tiger promised not to desire for human flesh. ସେଠୁ କାହିଁକି ଆଉ ଏବେଠାରୁ ଆଉ ମଣିଷ ମାଂସ ଖାଇବି ନାହିଁ ବୋଲି ପ୍ରତିଜ୍ଞା କରିଦେଲେ। What did the thief stop doing? ଚୋରଟି କ'ଣ କରିବାଟା ବନ୍ଦ କରିଦେଲା? The thief stopped stealing. ଚୋରି କରିବା ବନ୍ଦ କରିଦେଲା ସେ।
ପିଲାମାନେ, ଯଦି ମୋ ଭିଡ଼ିଓଟି ବହୁତ ପସନ୍ଦ ଆସୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thanks for watching.